ହେଇଥିଲା, ତାକୁ ଯାହା କରିଦେଲାଣି, ପଇସା ଖର୍ଚ୍ଚ କରି ଭାଙ୍ଗୁଛୁ, ଆଉ କ'ଣ କରିବୁ?
ସେଇଠି ବାହାରୁ ଛାଡ଼ିଦିଅ, ଦେଖିବ ଆମର ଘର ଭଙ୍ଗା ଲୋକ ଆସି ଆମ ଘର ଭାଙ୍ଗୁଛନ୍ତି।
ଆଉ ତ ଆମ ଘର ଦେଖ କେତେ ସୁନ୍ଦର ହେଇଥିଲା, ସେଟା ଭାଙ୍ଗି।
ବାହାରୁ ଯାଅ।
ହ୍ୟାଲୋ, ହାଏ, ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଜିର ପ୍ରଥମ ଭିଡ଼ିଓରୁ ଷ୍ଟାର୍ଟ କରୁଛି। ଆଜି ଆମର କେମିତି କ'ଣ ରୋଷେଇ ଘର ଭଙ୍ଗା ହେଉଛି, ଆଉ ବାସ୍ ଘର ଭଙ୍ଗାର ଆଜି ପ୍ରଥମ ଦିନ। ଆଉ ଚାଲନ୍ତୁ, ମୁଁ ବହୁତ କଷ୍ଟରେ ଆଜି ରୋଷେଇ ବି କରୁଛି। ଦେଖିପାରୁଥିବେ କେଉଁଠି ରୋଷେଇ କରୁଥିଲି ଆଉ କେଉଁଠି ଆସି ରୋଷେଇ କରୁଛି। ଯେତେବେଳେ ଆମେ ଘରକୁ ଛାଡ଼ିକି କୁଆଡ଼େ ଗୋଟେ ଅନ୍ୟ କୁଆଡ଼େ ଯାଆନ୍ତି, ସେତେବେଳେ ଦେଖିବେ ଯେଉଁ ଜିନିଷ କେଉଁଠି କ'ଣ ରହିଯାଇଥିବ, ମିଳେନି। ସେମିତି ଆଜି ବହୁତ କଷ୍ଟର ସହିତ ରୋଷେଇ କରିବାକୁ ପଡ଼ୁଛି, କାରଣ ମିସ୍ତ୍ରୀ ବି ଲାଗିଛନ୍ତି ତିନିଟା ଚାରିଟା। ଆଉ ତା ସହିତ ବର୍ଷା ବି କେତେ ଜୋର ହେଉଛି। ବର୍ଷା ବି ମାନେ ବାଦ ଦେଉଛି, ସିଏ ବି ବର୍ଷା ଛାଡ଼ୁନାହିଁ। ଅଳ୍ପ ବାହାରେ କାମ ହେଉଛି ତ ଯେତେବେଳେ ବର୍ଷା ଛାଡ଼ି ଯାଉଛି ବାହାରେ କାମ ହେଉଛି, ଯେତେବେଳେ ବର୍ଷା ହେଉଛି ଘର କାମ ହେଉଛି। ତାପରେ ଚାଲନ୍ତୁ, ମୁଁ କେମିତି ଏଠି ସବୁ ଗୋଟେ ଆଉ ଗୋଟେ ରୁମ୍ରେ ସବୁ ଜିନିଷ ଆଣିକି ତାକୁ ରଖିକି ଧୀରେ ଧୀରେ ସବୁ କାମ ଚାଲିଛି, କାରଣ ମୋତେ କେଉଁ ଜିନିଷ କେଉଁଠି ରହିଯାଇଛି ଯେ ମିଳୁନାହିଁ। ସବୁ ଗୋଟିଏ ଜାଗାରେ କାଣ୍ଡି ହେଇଥିଲା, ତାପରେ ବି ତାକୁ ଆଣିକି ରଖିଛି। ସାଙ୍ଗମାନେ, ସତ କହିବେ, ଯେତେବେଳେ ଘରର କୌଣସି କାମ ହେଉଥିବ, ଘର କେବଳ ଘର କାମ, ରିପେୟାରିଂ ଫିପେୟାରିଂ କାମ ହେଉଥିବ, ସେଇଟା ବହୁତ କଷ୍ଟ ନା। ଧୂଳି ଉଡ଼ିବା ସହିତ ମିସ୍ତ୍ରୀ କେମିତି ଖାଇବେ? ତା ସହିତ ବର୍ଷା, ତା ସହିତ ଶାଶୁମା ପକାଇ ଦେଇଛନ୍ତି ବିରି, ଯେଉଁ ବର୍ଷାକୁ ବଢ଼ି ପାରିବା ପାଇଁ ବିରି ପକାଇ ଦେଇଛନ୍ତି। ଯେଉଁ ହଇରାଣ, ଯାହା ବି ହଉ ଚାଲିଛି ଧୀରେ ଧୀରେ କାମ। ତାପରେ କାମ କରିବା ଭିତରେ ମୁଁ ଏଠୁ ସେଠୁ କେଉଁଠି କିଛି ପାଉନି। ତା ସହିତ ଏଇ ଦୁଇ ଜଣ ବହୁତ ବଦମାସି କରୁଛନ୍ତି। ତାପରେ ରୋଷେଇ ବି ସରିଗଲା। ତାପରେ ତାଙ୍କୁ ଖାଇବାକୁ ଦେଲି। ଯେଉଁମାନେ ଆମ ଘର ଭାଙ୍ଗୁଥିଲେ, ସେମାନଙ୍କୁ ଖାଇବାକୁ ଦେଲି, କାରଣ ପଇସା ଦେଇକି ତ ଘର ଭାଙ୍ଗୁଛୁ, ଆଉ କାହାକୁ କ'ଣ କହିବି, ଛାଡ଼। ତାପରେ ଘର ସେମାନେ ଦେଖ ଘରର ଅବସ୍ଥା କେମିତି କରିଛନ୍ତି ଭାଙ୍ଗିକି ଟୋଟାଲ କାନ୍ଥ ସାରା ସବୁ, କାରଣ ଭଙ୍ଗା ହେଇଛି ଯେହେତୁ ଟାଇଲ୍ ଗୁଡ଼ା ପଡ଼ିବାର ଅଛି, ନ ପଡ଼ିଲେ ଘର ବହୁତ ଚିକଟା। ଆଜିର ମିନି ବ୍ଲଗ୍ଟି ଯଦି ଭଲ ଲାଗିଥିବ, ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବାକୁ ଆଦୌ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।